କରୋନା କଟକଣା ସମୟରେ ହେଲିକପ୍ଟର ଉଡ଼ାଇ ବିବାଦରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ। ଦକ୍ଷିଣ ଓଡ଼ିଶାକୁ ହେଲିକପ୍ଟରରେ ଗସ୍ତ କରିବା ଘଟଣାକୁ ନେଇ ବିବାଦରେ ଛନ୍ଦି ହୋଇଛନ୍ତି ସଞ୍ଜୟ ଦାସବର୍ମା। କରୋନା ସମୟରେ ଖର୍ଚ୍ଚ କାଟ ପାଇଁ ସରକାର କହୁଛନ୍ତି, ହେଲେ ବିଜେଡି ନେତାଙ୍କ ଏହି ବ୍ୟୟବହୁଳ ଗସ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସରକାରୀ ଖର୍ଚ୍ଚରେ ସରକାରୀ ଗସ୍ତରେ ଯାଇ ଦଳୀୟ କାର୍ଯ୍ୟକ୍ରମ କରିଥିବା ଅଭିଯୋଗ ଆଣିଛନ୍ତି ପୂର୍ବତନ ସାଂସଦ ବଳଭଦ୍ର ମାଝୀ। ଜୁଲାଇ 13ରୁ 18 ତାରିଖ ଯାଏ ଦକ୍ଷିଣ ଓଡ଼ିଶା ଗସ୍ତରେ ଯାଇଥିଲେ ସଞ୍ଜୟ ଦାସବର୍ମା। ଏହି ସମୟରେ ଜନଗହଳି କରି ରାସନ କାର୍ଡ ବାଣ୍ଟିବା, ଦଳୀୟ କାର୍ଯ୍ୟକ୍ରମ କରିଥିବା ଅଭିଯୋଗ ଆଣିଛି ବିଜେପି। ଅନ୍ୟପଟେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଯୋଜନା ବୋର୍ଡ ଉପାଧ୍ୟକ୍ଷ। ଦକ୍ଷିଣ ଓଡ଼ିଶାରେ ଗସ୍ତ କରି ଲୋକଙ୍କୁ ଦୁଃଖ ସୁଖ ବୁଝିଥିଲୁ। ଜିଲ୍ଲାସ୍ତରରେ କୋଭିଡ ମୁକାବିଲାର ତଦାରଖ କରିଥିଲୁ। ଗସ୍ତ ବେଳେ ବିଭିନ୍ନ ସ୍ଥାନକୁ ସାଙ୍ଗରେ ଯାଇଥିବା ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଧନ୍ୟବାଦ ଜଣାଇଛନ୍ତି। ଏଥିସହ 3 ଦିନ ତଳର ଘଟଣାକୁ କାହିଁକି ବିଜେପି ରାଜନୈତିକ ରୂପ ଦେଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ହେଲିକପ୍ଟର ଗସ୍ତରେ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ସଞ୍ଜୟ ଦାସବର୍ମା।
8 ଦିନ ଗସ୍ତ କରିବା ପରେ ମଧ୍ୟ 18 ତାରିଖରେ ଶନିବାର ଦିନ, ଯେଉଁ ସମୟରେ କି ଲକଡାଉନ ଡିକ୍ଲେୟାର ହେଇଛି ଭୁବନେଶ୍ୱରରେ, ସବୁ ଅଫିସ୍ ବନ୍ଦ ଅଛି, ବଜାର ବନ୍ଦ ଅଛି, ସେ ହେଲିକପ୍ଟରରେ ନବରଙ୍ଗପୁରରୁ ଭୁବନେଶ୍ୱରକୁ ଫେରିଛନ୍ତି। ତ ହେଲିକପ୍ଟର ଏ ସମୟରେ, ଯେଉଁ ସମୟରେ ରାଜ୍ୟ ସରକାର କଟକଣା ଲଗାଇଛନ୍ତି ଖର୍ଚ୍ଚ ଉପରେ, ଗସ୍ତ ଉପରେ ଏବଂ ଭିଡ଼ିଓ କନଫରେନ୍ସରେ ମିଟିଂ କରିବା ପାଇଁ, ହେଲିକପ୍ଟରରେ ନବରଙ୍ଗପୁରରୁ ଭୁବନେଶ୍ୱର ଫେରିବା କ'ଣ ଏମିତି ଜରୁରୀ ପଡ଼ିଲା? କାହିଁକିନା ଯେଉଁ ଗାଡ଼ିରେ ଯାଇଥିଲେ ସିଏ 13 ତାରିଖରୁ ଆରମ୍ଭ କରିକି, ସେ ଗାଡ଼ିଟା ନିଶ୍ଚିତ ଖାଲି ଫେରିଥିବ ଭୁବନେଶ୍ୱରରୁ। ଏଥିରେ ଆମେ ପ୍ରଶ୍ନ କରୁଛୁ ଯେ ପ୍ରକୃତରେ ସେ କେଉଁ କାମ ପାଇଁ ଯାଇଥିଲେ ଏବଂ ଯେଉଁ 6-7 ଲକ୍ଷ ଟଙ୍କା ଓଡ଼ିଶା ବାସୀଙ୍କର ଖର୍ଚ୍ଚ ହେଲା, ତା ପାଇଁ ବହନ କିଏ କରିଛି, ଓଡ଼ିଶା ସରକାର ନା ବିଜୁ ଜନତା ଦଳ?
ଜିଲ୍ଲା ସ୍ତରରେ କିଭଳି ଭାବରେ କୋଭିଡ ମୁକାବିଲା କରାଯାଉଛି, ସେ ସମ୍ପର୍କରେ ଜିଲ୍ଲାର ସମସ୍ତ ଲୋକପ୍ରତିନିଧି ଏବଂ ବିଜେପିର ମାନ୍ୟବର ବିଧାୟକ ସମସ୍ତଙ୍କ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ କରାଯାଇଛି। କିନ୍ତୁ ଅନ୍ତତଃ ଦୁର୍ଭାଗ୍ୟର କଥା, 3 ଦିନ ତଳର ଏ ଘଟଣାକୁ ହଠାତ୍ କାହିଁକି 3 ଦିନ ପରେ ରାଜନୈତିକ ରୂପ ଦିଆଯାଉଛି, ଇଏ ଅନ୍ତତଃ ଦୁର୍ଭାଗ୍ୟଜନକ। ମୁଁ ଆଶା କରୁଛି ମାନ୍ୟବର ଲୋକପ୍ରତିନିଧି, ଜନପ୍ରତିନିଧି ଏଭଳି କଠିନ ସମୟରେ ଆମେ ସମସ୍ତେ ସମ୍ମିଳିତ ଉଦ୍ୟମ କରିବା ଉଚିତ, କିଭଳି ଭାବରେ ସାଧାରଣ ଲୋକ, ମେହନତି ମଣିଷ କୋଭିଡ଼ ଭଳି ମହାମାରୀକି ମୁକାବିଲା କରିବା ଏବଂ ତାକୁ ଅତିକ୍ରମ କରିବା।